ଆମର ପଞ୍ଚାୟତର ଲୋକମାନେ ସବୁ ବାହାରେ ଯାଇଥିଲେ, ବାହାରୁ ଆସିଲେ। ଅତି କମ୍ ସେ 400 ପରେ ଲୋକ ବାହାରେ ଯାଇଥିଲେ, ଆସିଲେ କ୍ୱାରେଣ୍ଟାଇନରେ ଥିଲେ, ଆଉ ଏବେ ଘରେ ବି ଅଛନ୍ତି। ଆଉ ପିଲା ଏବେ ତ କାମ ଦାମ କିଛି ନାହିଁ, ଏବେ ଛୋଟିଆ କାମ ଦେଇଛନ୍ତି, ସେଇଟା ପାଇଁ ବୋଲି ଆମେ କାମ କରୁଛୁ, ଆଜିଠୁ ଷ୍ଟାର୍ଟ କରୁଛୁ। ଆଉ ଆମ ଗାଁର ତିନି ଖଣ୍ଡ ଗାଁ ଲୋକ ସବୁ ଯାଇକି କାମ କରୁଛୁ, କିନ୍ତୁ ସେତିକିରେ ସଫିସିଏଣ୍ଟ ନାହିଁ। ସରକାର ଆଉ ଟିକେ ଅଧିକ କାମ ଦେଇଥିଲେ ଭଲ ହେଇଥାନ୍ତା। ସେତିକି କାମରେ କମ୍ ମିଳିବ, ଆଉ ଖାଲି ଇଏ କରିବା କଥା। ଆଉ ଆମେ ତ ଗୋଟେ ଗୋଟେ ଫ୍ୟାମିଲିରେ 6 ଜଣ, 7 ଜଣ, 8 ଜଣ ଏମିତି ଅଛୁ, ସେମିତି କ'ଣ ଚଳି ହେବ କି? ଚଳି ହେବନି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଟିକେ ଅଧିକ କାମ ଦେଇଥିଲେ ଆଉ ମୂଲ୍ୟ ବି ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା।
ହଁ ସାର୍, ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ଯେଉଁ ବିଦେଶରେ ଥିଲେ, ସେମାନେ କ୍ୱାରେଣ୍ଟାଇନରେ ରହିଲା ପରେ ନିଜ ନିଜ ଗାଁକୁ ଫେରିଛନ୍ତି। ଆଉ ଫେରିଲା ପରେ କୌଣସି କାମ ଧନ୍ଦା ନଥିବା ପାଇଁ ସମସ୍ତେ କାମ ବ୍ୟସ୍ତରେ ଅଥିଲେ। ତା ଯାହାକି ବର୍ତ୍ତମାନ କାମ ଦିଆଯାଇଛି ଗୋଟେ ଟେରାସିନ୍ ୱାଲ୍ଟି କାମ, ଛୋଟିଆ ପ୍ରୋଜେକ୍ଟଟା, ଆଉ ସେଠି ଲୋକମାନେ କାମକୁ ଯାଉଛନ୍ତି। କିନ୍ତୁ ଲୋକ ଦୃଷ୍ଟିରେ କାମ ଯେତିକି ପରିମାଣରେ ଅଛି, ଲୋକ ସଂଖ୍ୟା ଅଧିକ, ଗୋଟେ ଗୋଟେ ପରିବାରରେ ପ୍ରାୟ 5 ଲୋକ, 4 ଲୋକ ଜବ୍ କାର୍ଡ଼ଧାରୀ ଅଛନ୍ତି। ତେଣୁକରି ଏଇ କାମ ସରିଲା ପରେ ମଧ୍ୟ ଆଉ ଟିକେ ଅଧିକ ପରିମାଣରେ କାମ ଦେଲେ ଲୋକମାନେ ବିଦେଶକୁ ନ ଯାଇକି କାମଧନ୍ଦା କରିକି ଚିର ଉପକୃତ ହେବେ। ବର୍ତ୍ତମାନ ଯେତେବେଳେ କାମ ପାଇଁ ପଚାରିଲା ମାଟି କାମ, MGNREGSର ବର୍ତ୍ତମାନ ଏ ଲକଡାଉନରେ ପୁଣି ବର୍ଷା ସିଜନ ପାଇଁ ଅପ୍ ଟୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାଟି କାମ ହେବ ନାହିଁ, କିନ୍ତୁ ଟେରାସିନ୍ ୱାଲ୍ ପଥର ବାଡ଼ କାମ ହେବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେ ପ୍ରକାର କାମ କରୁଛନ୍ତି। ସାର୍, ବର୍ତ୍ତମାନ ଏଇ ଯେଉଁ 3 ମାସ ପର୍ଯ୍ୟନ୍ତ ଯେଉଁଟା ଅନ୍ୟାନ୍ୟ ମାଟି କାମ ବନ୍ଦ ରହୁଛି ବର୍ଷା ସିଜନ ପାଇଁ, ତ ଏଇ ପରିମାଣରେ କାମ ଯେଉଁଟାକି ଟେରାସିନ୍ ୱାଲ୍ ଅଛି ଆଉ ଅନ୍ୟାନ୍ୟ କିଛି କାମ ଟିକେ ଆଉ ଟିକେ ଅଧିକ ପରିମାଣରେ ଦେଲେ ଲୋକ ଉପକୃତ ହେଇଥାନ୍ତେ। ଯାହାକି ସରକାର ଯେତିକି କାମ ଦେଉଛନ୍ତି ଲୋକ କରୁଛନ୍ତି, ଅଧିକ ପରିମାଣରେ ଲୋକ ବାହାରୁଛନ୍ତି। ନ ମିଳିଲେ କଷ୍ଟକର ବ୍ୟାପାର ହେବ ପରିବାର ଚଳିବା ପାଇଁ। ଦେଖନ୍ତୁ, ବିଦେଶକୁ ତ ଯିବାକୁ ବନ୍ଦ ହେଲା, ଲକଡାଉନ୍ ହେଲା, ଏ କ୍ୱାରେଣ୍ଟାଇନ୍ରେ ଲୋକ ଅଛନ୍ତି, ସରକାର ବିଭିନ୍ନ କଡ଼ା ନିଷ୍ପତ୍ତି ନେଉଛନ୍ତି। ଗରିବ ଲୋକମାନେ ନିହାତି କାମ କରିବା ଦରକାର, କାମ ସରକାର ମଧ୍ୟ କାମ ଯୋଗାଇବା ଦରକାର ବୋଲି ଅଞ୍ଚଳବାସୀ ଅନୁରୋଧ କରୁଛନ୍ତି।
ଟିକେ ଆମର ମାନେ ପାଖାପାଖି ଅଞ୍ଚଳ ଲୋକ, ଗାଁ ଲୋକ ସବୁ ବାହାରେ ଥିଲେ, ସେମାନେ ସବୁ 3 ମାସ ଭିତରେ ଯାହା ସବୁ ଏବେ କରୋନା ପାଇଁ ଯେଉଁ ଚାଲିଛି କଟକଣା, ସେତିକି ଭିତରେ ସମସ୍ତେ ଗାଁକୁ ଫେରିଛନ୍ତି, କ୍ୱାରେଣ୍ଟାଇନରେ ରହିଛନ୍ତି। ତାପରେ ଅଧା ଅଛନ୍ତି, ଆହୁରି ଅଧା ଘରକୁ ଫେରିଲେଣି। ଚଳିବାର 3 ମାସ ହେଲାଣି ବହୁତ କଷ୍ଟ, ଲକଡାଉନ୍ ପଡ଼ିଯାଇଛି। ଘରେ ଆମର ମାନେ ସ୍ୱାମୀମାନେ ସବୁ ବାହାରେ ଯାଇକି ଖଟୁଥିଲେ, ଏବେ ଗାଁକୁ ସବୁ ଫେରିଛନ୍ତି। ସେମିତି କିଛି ଚଳିବାର ପରିସ୍ଥିତି ନାହିଁ। ଆମେ ତ ଖଟିଖିଆ ଲୋକ, ଖଟିଲେ ଖାଇଲୁ ନହେଲେ ନାହିଁ। ଏବେ 3 ମାସ ହେଲାଣି କାମ ନାହିଁ, ଧାମ ନାହିଁ, କିଛି ନାହିଁ। ଏବେ ଗଭର୍ଣ୍ଣମେଣ୍ଟର ଯାହା କାମ ଥିଲା ସେତିକିରେ ବି ଏବେ ସବୁ ବନ୍ଦ ହେଇଛି। ତ ଏବେ ଆମେ କେମିତି ଚଳିବୁ ସେଇଟା ଆମ ପାଇଁ ମାନେ ବହୁତ ଚିନ୍ତିତର କାରଣ ହେଇଛି। ଏ ବିଷୟ ନେଇକି ଆମେ ଆଉ କାହା ପାଖକୁ ଯିବୁ, କେମିତି କ'ଣ କରାହବ? ଲକଡାଉନ୍ ଭିତରେ କିଛି ଆଉ କିଏ କାହାକୁ ଧରା ଛୁଆଁ ଦଉନାହାନ୍ତି। ଯେଉଁମାନଙ୍କର ଏବେ କାମ ଚାଲିଛି, ମେସିନ୍ ଦ୍ୱାରା କାମ କରୁଛନ୍ତି, ତ ଲୋକଙ୍କର ଆଉ ଏତେ ଆବଶ୍ୟକତା ପଡୁନାହିଁ। ତେଣୁକରି ଆମେ ଆଉ କାମ ନ ପାଇକି ଘରେ ହିଁ ବସିକି ରହିଛୁ। ଚଳିବାରେ ପ୍ରୋବ୍ଲେମ ହେଉଛି, ପିଲାମାନଙ୍କ ପାଇଁ ପ୍ରୋବ୍ଲେମ ହେଉଛି। ଲକଡାଉନ୍ ଭିତରେ ଆମର ମାନେ ଚଳଣି ବହୁତ କଷ୍ଟକର ଆଜ୍ଞା। ଏଇଟାକୁ ନେଇକି ଟିକେ ମାନେ ସରକାର ଆମ ପାଇଁ କିଛିଟା ଚିନ୍ତା କଲେ ଭଲ ହୋଇଥାନ୍ତା। କିଛି ବୋଲେ ଏବେ ତ କିଛି ନାହିଁ, ଆମେ ଦେଖିବା ହିସାବରେ ଖାଲି ଏବେ ମାଟି କାମ, ରୋଡ କାମ ଏ ବିଷୟରେ ତ ଚାଲିଥିଲା ମଝିରେ, କିନ୍ତୁ ଏବେ ସେ ଲକଡାଉନ୍ ଭିତରେ ବନ୍ଦ ହେଇଯାଇଛି। ଏବେ ବର୍ଷା ସିଜନ, କିଛି କାମ ନାହିଁ। ଏବେ ଯୋଉ ଗୋଟେ ପଥର ବନ୍ଧା କାମ ଆସିଛି, ଯୋଉଟା କି ୱାଲ ସିଷ୍ଟମରେ ବନ୍ଧା ହବ, ସେ ଗୋଟେ କାମ ଏବେ ଆରମ୍ଭ ହେଇଛି। ସେଇଠି ଆମେ ଯେତିକି ଜଣ ବିନିଯୋଗ ହେବା କଥା ହେଇଛୁ, କିନ୍ତୁ ଆହୁରି ପୁଣି ଅଛନ୍ତି। ସେତିକି କାମରେ ଏତେ ଲୋକକୁ ତ ସେଇଟା କେତେ ଦିନ ହିଁ ଆମ ପାଇଁ ମାନେ କାର୍ଯ୍ୟକାରୀ ହବ ଚଳିବା ପାଇଁ, ସେଇଟା ଆମେ ଭାବି ପାରୁନା। ତେଣୁକରି ଆମକୁ ଅଧିକ ଟିକେ କାମ ଦେଲେ ଭଲ ହୋଇଥାନ୍ତା।